ନାଲକୋ ବିଶ୍ୱକର୍ମା ପୂଜାର ରହିଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ପାଖାପାଖି 23ଟି ପୂଜା ମଣ୍ଡପରେ ନାଲକୋ ନଗରରେ ବିଶ୍ୱବିନ୍ଧାଣୀଙ୍କର ହୋଇଥାଏ ଆବାହନ। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜାରେ ଝଲସିଥାଏ ନାଲକୋ ନଗରୀ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କର ଆବାହନକୁ ବାରଣ କରିଛନ୍ତି ନାଲକୋ କର୍ତ୍ତୃପକ୍ଷ। ଆମ ସାଙ୍ଗରେ ଅଛନ୍ତି ନାଲକୋ ପ୍ଲାଣ୍ଟର କିଛି କର୍ମଚାରୀ, ତାଙ୍କୁ ପଚାରି ବୁଝିବା ସେ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଚଳିତ ବର୍ଷ।
ଏ ବିଶ୍ୱକର୍ମା ପୂଜା ଆମର 23ଟା ପୂଜା ମଣ୍ଡପରେ ଆଜି ନୁହେଁ, ଆଜି 30 ବର୍ଷ ହେଲା ଏଇଟା ପାଳିତ ହେଇ ଆସୁଛି। ଏଇଟା ଗୋଟେ ଆମର ଗଣପର୍ବ ଭଳିଆ ପାଳିତ ହୁଏ। ପ୍ରାୟ ଆପଣଙ୍କର କହିବାକୁ ଗଲେ ଏଇଟା ହିଁ ଆମର ଗୋଟେ ସମ୍ବତ୍ସର। ଆମେ ତାକୁ ବହୁତ ଖୁସିରେ ସବୁ ପାଳନ କରନ୍ତି ବା ବନ୍ଧୁବାନ୍ଧବ ସବୁ ଆସିଥାନ୍ତି। ବା ଏଇ ସମୟଟାରେ ଦୋକାନୀ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ପଲ୍ଲୀଶ୍ରୀ ମେଳା ପଡ଼େ ଏବଂ ସେଥିରେ କିଛି ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ସବୁ ଦୋକାନୀମାନେ ଆସନ୍ତି। ସେମାନେ ତାଙ୍କର ଏଠି ଦୋକାନ ଖୋଲନ୍ତି, ଗୋଟେ ଆସର ଜମେ। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଯେଉଁ ଆମର ରହିଛି ପେଣ୍ଡାମିକ୍, ଯେଉଁ ଆମର କରୋନା ଯେଉଁ ଏଫେକ୍ଟ କରିଛି, ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ 213ଟା କଣ୍ଟ୍ରିକି ଏଫେକ୍ଟ କରିଛି। ଭାରତରେ ଯେଉଁ ପ୍ରକାର କରୋନାର ବ୍ୟାପିଛି, କରୋନା ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ତ ବନ୍ଦ କରିଛନ୍ତି। ତାକୁ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ପାଳନ କରିଛନ୍ତି। ଆମେମାନେ ଯେହେତୁ ଗୋଟେ ଏଠିକାର ଯେଉଁ ଶୃଙ୍ଖଳିତ କର୍ମଚାରୀ, ଆମେମାନେ ସମସ୍ତେ ସବୁ ସଂଗଠନ ତରଫରୁ ମଧ୍ୟ କି ଶୃଙ୍ଖଳିତ କର୍ମଚାରୀ ହିସାବରେ ଆକୁ ଆମେ ସମସ୍ତେ ତାକୁ କୋଭିଡ଼ ଗାଇଡ଼ଲାଇନକୁ ଆମେ ପାଳନ କରିକି ଯେଉଁ ବନ୍ଦ ହେଇଛି ଆମେ ମାନିଛୁ। କେବଳ ଆମର ପ୍ଲାଣ୍ଟ ଭିତରେ ସେକ୍ସନ ୱାଇଜ୍ ପୂଜା କରାଯାଉଛି।
କେମିତି ସେ ଯେଉଁ ଆପଣ କହୁଛନ୍ତି ପ୍ଲାଣ୍ଟ ଭିତରେ ସେକ୍ସନ ୱାଇଜ୍ ପୂଜା କରାଯିବ, ତଥାପି କୋଭିଡ ଗାଇଡଲାଇନ୍ ଅନୁସାରେ ଯେଉଁ କୋଭିଡ କଟକଣା ଭିତରେ ଆପଣ ତାକୁ ପାଳନ କରିବେ?
ସବୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସବୁ ହେବ। କେବଳ ବିଧି ପରମ୍ପରା ରକ୍ଷା କରିବା ଲାଗି, ଯେହେତୁ ସମସ୍ତଙ୍କର ଏଇ ଗୋଟେ ମାନେ ପର୍ବ, ଯେଉଁ ବିଶ୍ୱକର୍ମା ଯେଉଁ ଠାକୁର, ତାଙ୍କୁ ସମସ୍ତଙ୍କ ଯେହେତୁ ଶ୍ରମିକମାନଙ୍କର ସିଏ ହେଉଛନ୍ତି ଠାକୁର ବୋଲି ମାନନ୍ତି ସମସ୍ତେ, ତେଣୁ ବିଧି ଅନୁସାରେ ପାଳନ ହେବ। ମାତ୍ର 2, 3 ଜଣ, 4 ଜଣ ଲୋକ ରହିବେ, ସେମାନେ ତାଙ୍କର ଯାହା କୋଭିଡ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ପୂଜା କରିବେ ଏବଂ ବିଧିକି ଆଜି ହିଁ ତାକୁ ଆମେ ସମାପନ କରିବୁ। ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ମଣ୍ଡପ ଗୁଡ଼ାକ ଯେଉଁ ଫାଙ୍କା ଫାଙ୍କା ଲାଗୁଛି, ଆଜି ନାଲକୋର ଟାଉନସିପ୍ରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। କାହିଁକିନା ସବୁ ବିଶେଷ କରି ସ୍ତ୍ରୀ ଲୋକମାନେ, ଛୁଆ ପିଲାମାନେ ୟାକୁ ସମସ୍ତେ ଉପଭୋଗ କରନ୍ତି। ଆଖପାଖ କୁହନ୍ତୁ ବା ସାରା ଓଡ଼ିଶାର ଲୋକ କୁହନ୍ତୁ, ଏହି ଦିନରେ ସମସ୍ତେ ଗୋଟିଏ ବନ୍ଧୁବାନ୍ଧବ ଆସିଲା ଭଳିଆ ଏଟାକୁ ଆସିକି ପାଳନ କରିଥାନ୍ତି। ଏଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆଉ ଏ ତ କିଛି କରିହେବନି, କାହିଁକିନା ଆପଣଙ୍କର ଏଇ ଯେଉଁ ପ୍ରକାର ସଂକ୍ରମଣ ଚାଲିଛି, ଗଣେଶ ପୂଜା ବନ୍ଦ ହେଲା, ଆଗକୁ ଆଗାମୀ ଦିନରେ ଦୁର୍ଗା ପୂଜା ବି ଆପଣଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଲାଣି, ବନ୍ଦ ହେବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଯେ ଜଲ୍ଦି ଏଥିରୁ ଆମକୁ ତ୍ରାହି କରନ୍ତୁ ଏବଂ ସମସ୍ତେ ପୁଣି ସେଇ ସବୁଜ ସଂକେତ, ସବୁଜ ଇଏ ଭିତରକୁ ଫେରନ୍ତୁ ଏବଂ ପୁଣି ଖୁସିର ଲହରୀ ବା ଆନନ୍ଦ ଆସୁ।
ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ କର୍ମଚାରୀ, ତାଙ୍କୁ ପଚାରିବ ତାଙ୍କର ଅନୁଭବ ବିଷୟରେ। କ'ଣ କହିବେ ସାର୍, ଏତେବେଳକୁ ତ ବିଶ୍ୱକର୍ମା ପୂଜାକୁ ନେଇକି ପୁରା ଉତ୍ସାହ ଉଦ୍ଦୀପନା ଆପଣଙ୍କ ମନରେ ବଢ଼ିଯିବା କଥା, କିନ୍ତୁ ଦୁଃଖ ଲାଗୁଥିବ ଟିକେ?
ହଁ, ଏଇଟା ତ ଆମର ଏଇ ଅନୁଗୁଳର ଗୋଟେ ଗଣପର୍ବ ସହିତ ସମାନ। ଆମେ ଏଇଟା ଆମେ ନୁହଁ, ଟୋଟାଲ ଆମର ସମସ୍ତଙ୍କ ପରିବାର ପାଖାପାଖି ଯେତେ ପେରିଫେରି ଗାଁ ରହିଲା, ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆସନ୍ତି। ମାନେ ଦୂର ଦୂରାନ୍ତରୁ ସବୁ ଲୋକ ଆସନ୍ତି, ପାଖାପାଖି ମାନେ ହଜାର ହଜାର ଲୋକ ଆସିକି ଆମ ଏରିଆରେ ରହନ୍ତି। 7-8 ଦିନ ଧରିକି ଆମର ଗୋଟେ ଯାତ୍ରା ଚାଲେ, ଯେଉଁଥିରେ କୋଟି କୋଟି ଟଙ୍କାର ବେପାର ବାଣିଜ୍ୟ ହୁଏ, ବହୁତ ଲୋକ ଏଥିରେ ଉପକୃତ ବି ହୁଅନ୍ତି। ଆଉ ଏବଂ ଯେହେତୁ ଆମେ ଏଇଟା ଶ୍ରମିକ ଗୋଷ୍ଠୀକୁ ଆମେ ବିଲଙ୍ଗସ୍ କରୁଛୁ, ତେଣୁ ଏଇଟା ଆମମାନଙ୍କ ପର୍ବ। ଦୁଃଖର ବିଷୟ, ଯେହେତୁ ଆମ କରୋନା ପାଇଁ ଆମେ ଏଇଟା କରିପାରୁନୁ, କିନ୍ତୁ ଆମ ପ୍ରତି ଡିପାର୍ଟମେଣ୍ଟରେ ଫଟୋ ପୂଜାଟା ହେବ, ଯେମିତି କୋଭିଡ଼ ଗାଇଡ଼ଲାଇନ୍ ମାନି, କୌଣସି ଶୋଭାଯାତ୍ରା ନାହିଁ, କୌଣସି ମୂର୍ତ୍ତି ପୂଜା ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ନିଜ ନିଜ ଡିପାର୍ଟମେଣ୍ଟରେ କେବଳ ଫଟୋ ପୂଜାରେ ସୀମିତ ରହିବୁ।
ଦେଖନ୍ତୁ, ନାଲକୋ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଲେ, ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଆଲୋଚନା କରିଥିବେ, ଆପଣଙ୍କର ସହମତି ଥିଲା ନାଇଁ? ଆମେ ଯେମିତି କହିପାରିବା, ଯେମିତି ଦୁର୍ଗା ପୂଜା ହେଉଛି, ବିଭିନ୍ନ ମଣ୍ଡପରେ ହେଉଛି, କଟକରେ ଅନୁମତି ଦିଆଯାଇଛି, ଛୋଟ ମୂର୍ତ୍ତି କରାଯିବ, ପୂଜା କରାଯିବ ଆବଦ୍ଧ କରିକି, ସେଭଳି ହେଇଥିଲେ କୌଣସି ଅସୁବିଧା ହେଇଥାନ୍ତା ଭାବୁଛନ୍ତି?
ନାଇଁ, ସିଏ ଆକ୍ଚୁଆଲି ଆମର ଯେଉଁ 23ଟା ପୂଜା ମଣ୍ଡପ ହୁଏ, ଏଇ ବନ୍ଦ କରିବା ପୂର୍ବରୁ ସେମାନେ ପୂଜା ମଣ୍ଡପର ସମସ୍ତ ସେକ୍ରେଟାରୀ ଏବଂ ଆମର ୱେଲଫେୟାର କମିଟି ସମସ୍ତଙ୍କୁ, ୟୁନିୟନ ଲୋକ ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ ହେଇଥିଲା। ସେଇଠି ମ୍ୟାନେଜମେଣ୍ଟ ଆମର କଟକଣା ବିଷୟରେ ଜଣାଇଥିଲା କି ଏମିତି ଏମିତି ଗାଇଡ଼ଲାଇନ୍ ଅଛି, ଆମକୁ ପରମିସନ୍ ନାହିଁ, କ'ଣ କରିବା। ତ ସେଇଠି ସମସ୍ତେ ସହମତ ଭିତରେ ରାଜି ହେଇଥିଲେ। ଯେହେତୁ ଆମେ ଗୋଟେ ସୁରକ୍ଷିତ ଜାଗାରେ ଅଛୁ, କୋଭିଡ଼ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କହିଲେ ବହୁତ ମାନେ ଅଳ୍ପ ଆଫେକ୍ଟ ଅଛୁ, ତେଣୁ ଆମେ ଜାଣିଶୁଣି ଏଇ ପାଣ୍ଡାମିକ୍ ବଢ଼େଇବା ନାହିଁ। ସମସ୍ତେ ସହମତ ହେଇଥିଲା କି ନାଇଁ, ଆମେ ସମସ୍ତେ ଯେହେତୁ ସଚେତନ ନାଗରିକ, ଆମେ ମଧ୍ୟ ସରକାରଙ୍କର ନିୟମ ମାନିବା ଏବଂ ଏଇ ବର୍ଷ ପାଇଁ ଆମେ ବିଶ୍ୱକର୍ମା ପୂଜା ନ କରିକି ଡିପାର୍ଟମେଣ୍ଟରେ ଛୋଟ ହିସାବରେ କରିବା।
ଦେଖନ୍ତୁ, ତାଙ୍କର ଯାହା କହିବା କଥା, କରୋନା ଗାଇଡ଼ଲାଇନକୁ ମାନିକି ସେମାନେ ବିଶ୍ୱକର୍ମା ପୂଜା କରିବେ, କେବଳ ବିଧି ଓ ପରମ୍ପରା ରକ୍ଷା କରିବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ ନାଲକୋ କଣ୍ଟ୍ରାକ୍ଟର ଆସୋସିଏସନର କର୍ମଚାରୀ, ତାଙ୍କୁ ପଚାରି ବୁଝିବା।
ମୋ ନାଁ ହେଉଛି ବାବୁଲ ସେଠୀ, ମୁଁ ନାଲକୋ ଶ୍ରମିକ ସଭାର ସଭାପତି ଅଛି। ଏ ବିଶ୍ୱକର୍ମା ଜୟନ୍ତୀ ଉପଲକ୍ଷେ ସମସ୍ତ କର୍ମଚାରୀ, ଅଫିସର ଏବଂ ଠିକା ଶ୍ରମିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୁଁ ବିଶ୍ୱକର୍ମା ପାଖେ ପ୍ରାର୍ଥନା କରୁଛି ଯେ ସମସ୍ତେ କରୋନା ରୋଗରୁ ମୁକ୍ତି ପାଆନ୍ତୁ। ଏବଂ ଏଇ ଯେଉଁ ବିଶ୍ୱକର୍ମା ଆମର ନାଲକୋରେ ହେଉଥିଲା, ଏହା ବହୁତ ବଡ଼ ପର୍ବ, ଆମ ଓଡ଼ିଶାରେ ମଧ୍ୟ ନମ୍ବର 1 ପର୍ବ ଇଏ କହିବାକୁ ଗଲେ। ତେଣୁ ଆଜି ଯେଉଁ କରୋନା ବର୍ତ୍ତମାନ ସଙ୍କଟରେ ପଡ଼ିଛୁ ଆମେ, ସେଥିପାଇଁ ଏଟାକୁ ବନ୍ଦ କରିଦିଆହେଇଛି ଏବଂ ଆମେ ସେ କ୍ଷେତ୍ରରେ କାରଖାନା ଭିତରେ ସମସ୍ତ ଷ୍ଟୋରରେ ଏବଂ ସରକାରଙ୍କର, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ନିୟମକୁ ମାନି ଆମେ ବିଶ୍ୱକର୍ମା ଜୟନ୍ତୀ ପାଳନ କରିବୁ।
ବିଶ୍ୱକର୍ମା ପୂଜାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ସମାଗମ ହୋଇଥାଏ, ମାତ୍ର କରୋନା ସଂକ୍ରମଣ ଯୋଗୁଁ ତାହା ଯେହେତୁ ବନ୍ଦ ରହିଛି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କ ଆରାଧନା, ତାକୁ ନେଇ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅଫସୋସ ରହିଛି ବା ମନ ଦୁଃଖ ହେଉଛି। ଆମ ସହିତ ଅଛନ୍ତି ପାରିପାର୍ଶ୍ୱିକ ଅଞ୍ଚଳର ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ପଚାରିବେ ଯେ ତାଙ୍କର ଅନୁଭବ ବିଷୟରେ କ'ଣ କହିବେ।
ଏଥର ନାଲକୋରେ ଆମର ବିଶ୍ୱକର୍ମା 7 ଦିନ ଧରି ହୁଏ। ଆମେ ଏବେ ବିଶ୍ୱକର୍ମା ନାଲକୋରେ ଆଉ ହେବାର ନାହିଁ। ନାଲକୋ କର୍ତ୍ତୃପକ୍ଷ ଟୋଟାଲ ବନ୍ଦ କରିଦେଇଛି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ। ଆମେ ଭାରି ଦୁଃଖ ଅନୁଭବ କରୁଛୁ, କାହିଁକିନା ଆମର କୁଣିଆ ବନ୍ଧୁବାନ୍ଧବ ଆସନ୍ତି, ଆମେ ତାଙ୍କ ସହିତ ମିଶି ଗୋଟେ ଭାଇଚାରା ଭଳିଆ ସମସ୍ତଙ୍କ ପାରିପାର୍ଶ୍ୱିକ ଭିତରେ ଭାଇଚାରା ହେଇକିନା ମିଶିକିନା ଚଳୁ, ଯାତ୍ରା ଦେଖୁ। ଯେହେତୁ କୋଭିଡ଼ ଚାଲିଛି ହୋଲ୍ ୱାର୍ଲଡରେ, ନାଲକୋ କର୍ତ୍ତୃପକ୍ଷ ଯେଉଁଟା କରୁଛି ଠିକ୍ କରୁଛି। ସେ ପ୍ଲାଣ୍ଟ ଭିତରେ ତାଙ୍କର ପୂଜା ପାଠ କରୁଛନ୍ତି। ଏଥର ଆମର ତୋରଣ ଫୋରଣ ଆଉ କିଛି ହେଉନି, ବିଶ୍ୱକର୍ମା ବନ୍ଦ ବର୍ତ୍ତମାନ ନାଲକୋରେ। ଆଉ ନହେଲେ ନାଲକୋ ପ୍ରବଳ ଝଲସିଥାନ୍ତା, ସମସ୍ତେ ଲୋକ ଆସିଥାନ୍ତେ, ଦେଖିଥାନ୍ତେ, କୁଣିଆ ବନ୍ଧୁବାନ୍ଧବ ଆସନ୍ତି।
ଝଲସିଥାନ୍ତା ଏବେ। ମନ କିନ୍ତୁ ଦୁଃଖ ରହୁଛି।
ମନ ନିହାତି ଦୁଃଖ ରହୁଛି।
ଦେଖନ୍ତୁ, ଇଏ ଥିଲେ ନାଲକୋ କର୍ମଚାରୀ ତଥା ପାରିପାର୍ଶ୍ୱିକ ଅଞ୍ଚଳ ଲୋକ। ତାଙ୍କର କହିବା କଥା, ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନାଲକୋ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ସେମାନେ ସ୍ୱାଗତ କରୁଛନ୍ତି। କେବଳ ବିଧି ଓ ପରମ୍ପରା ରକ୍ଷା କରିବା ପାଇଁ ନାଲକୋ ପ୍ଲାଣ୍ଟ ପରିସରରେ କିଛି ସେକ୍ସନରେ ବିଶ୍ୱକର୍ମାଙ୍କର ଆରାଧନା ଚାଲିଛି। ଅନୁଗୁଳ ନାଲକୋ ନଗରରୁ ବିରଜା ପ୍ରସାଦ ଦାସ, ଓଟିଭି।